ତମେ ଚିନ୍ତା କରନି ମା, ମୁଁ ତୁମ ସାଙ୍ଗରେ ଅଛି। ମୁଁ ତୁମକୁ କାହିଁକି ବିଶ୍ୱାସ କରିବିନି ମା? ତମେ ଆଉ କେବେ ବି ଏମିତି ପଦକ୍ଷେପ ନେବା କଥା ମନରେ ବି ଭାବିବନି, ପ୍ଲିଜ୍ ମା। କରଣ, ସୁଖୀ, ତମେ ଦି ଜଣ ଏଇଠି ମାଙ୍କ ପାଖରେ ଥିବ। ମାଙ୍କୁ ଛାଡ଼ି କୁଆଡ଼େ ବି ଯିବନି, ଯେକୌଣସି ପରିସ୍ଥିତିରେ ବି।
ଚରଣ, ପ୍ଲିଜ୍, ତୁ ମୋ ପାଖରେ କିଛି ସମୟ ରହିଯା।
ମୁଁ ଅଛି ମା, ମୁଁ ତୁମ ପାଖରେ ଏଇଠି ଅଛି। ବ୍ୟସ୍ତ ହୁଅନି, ଆରାମରେ ଶୋଇପଡ଼।
କୁଆଡ଼େ କୁଆଡ଼େ ଯାଉଛୁ? ଏଇଠି ରହ, ଏଇଠି ରହିବୁ।
ତମେ ମାନେ ମିଶି ଯୋଉ ନାଟକ କରୁଛ ନା ମୋ ଭଉଣୀ ବିରୁଦ୍ଧରେ, ସେ ସବୁ ମୁଁ ଜାଣିପାରୁଛି। ତମେ ମଙ୍ଗଳାକୁ ତା ସ୍ୱାମୀଠାରୁ ଅଲଗା କରିବାକୁ ଚେଷ୍ଟା କରୁଛ, ହେଲେ ସେ କାମରେ ମୁଁ ତମମାନଙ୍କୁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ମଲ୍ଲିକା, ମୁଁ ତମକୁ ଏ ବନ୍ଧନରୁ ମୁକ୍ତ କରିବାକୁ ଚାହୁଁଛି। ଆମେ ପରସ୍ପର ଠାରୁ ଡିଭୋର୍ସ ନେଇଯିବା।
ଚୁପ୍ ଗାୟତ୍ରୀ, ଏକଦମ ଚୁପ୍। ତୁ ମୋ ସ୍ୱାମୀକୁ ମୋଠୁ ଅଲଗା କରିବାକୁ ଚାହୁଁଛୁ, ମୋଠୁ ମୋର ସବୁ ଅଧିକାର ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ହଁ, ପ୍ରଥମେ ତ ଭଉଣୀ, ଆଉ ଏବେ ତୁ। ହଁ ଗାୟତ୍ରୀ, ତୁ ମୋ ମଥାର ସିନ୍ଦୁରକୁ ତୋ ମଥାରେ ଲଗେଇବାକୁ ଚାହୁଁଛୁ ନା? ତୋ ମଥାରେ ଲଗେଇବାକୁ ଚାହୁଁଛୁ ନା? ଏମିତି କରିବାକୁ ଭୁଲରେ ବି ଚେଷ୍ଟା କରିବୁନି ଗାୟତ୍ରୀ। କ'ଣ ବୁଝିଲୁ ତ? ଆଉ ହଁ ଗାୟତ୍ରୀ, ତୁ ହିଁ ଜୀବନକୁ କହିଛୁ ନା ମୋଠୁ ଅଲଗା ହେଇଯିବା ପାଇଁ? ମୋ ପିଠି ପଛରେ ତମ ଦି ଜଣଙ୍କ ଭିତରେ କ'ଣ ସବୁ ଚାଲିଛି ସେ କଥା ମତେ ଜଣା ନାହିଁ, ହେଲେ ମନେ ରଖ ଗାୟତ୍ରୀ, ମଲ୍ଲିକା ଥାଉ ଥାଉ ତମ ଦି ଜଣଙ୍କର ଏ ପ୍ରେମ ଲୀଳାକୁ ସେ କେବେ ବି ସଫଳ ହବାକୁ ଦବନି, କେବେ ବି ନୁହଁ। କ'ଣ ବୁଝିପାରିଲୁ ତ ଗାୟତ୍ରୀ? ତୋ ବାହାଘର ସେ ଅଭିଜିତ ସହିତ ହିଁ ହବ, ଆଉ ଖୁବ୍ ଶୀଘ୍ର। ତୁ ଏ ଘରୁ ଆଉଟ୍ ହେଇଯିବୁ। ନିଜର ତ ଠିକ ଠିକଣା ନାହିଁ, ଚାଲି ଆସିଲା ନିଜ ଭଉଣୀ ପାଇଁ ଲଢ଼େଇ କରିବାକୁ।
ମୁଁ ଜାଣିନଥିଲି ଯେ ତମେ ଏଠି ଅଛ।
ଆପଣ ଆପଣଙ୍କ ସ୍ତ୍ରୀ ଠାରୁ ଆଖି ଚୋରେଇକି ଚାଲି ଯାଉଛନ୍ତି।
ନାଇଁ ମଙ୍ଗଳା, ସେମିତି କିଛି କଥା ନାହିଁ।
ତାହେଲେ କି କଥା ଅଛି ଚରଣ ବାବୁ? ଆଖି ଚୋରେଇବାର ମାନେଟା କ'ଣ ଜାଣିଛନ୍ତି ନା ଚରଣ ବାବୁ? ତା ମାନେ ହେଉଛି ଏଇଆ ଯେ ଆପଣ କିଛି ଗୋଟେ ଭୁଲ କରିଛନ୍ତି ଆଉ ସେଇଥିପାଇଁ ଆପଣ ମୋ ସାଙ୍ଗରେ ଆଖି ମିଶେଇ ପାରୁନାହାନ୍ତି।
ହଁ, ଭୁଲ ହେଇଛି ମଙ୍ଗଳା, ବହୁତ ବଡ଼ ଭୁଲ ହେଇଛି। ମୁଁ ତମର ଅପରାଧୀ ମଙ୍ଗଳା। ତମ ନିଜ ସ୍ୱାମୀ ତମ ସାଙ୍ଗରେ ଏତେ ବଡ଼ ଭୁଲ କରିଛି, ଆଉ ମୁଁ ନିଜେ ଏ ଭୁଲ କାମ କରିବାରୁ ନିଜକୁ ଅଟକେଇବାକୁ ଚାହୁଁଥିଲି ମଙ୍ଗଳା, ବହୁତ ବେଶୀ ଅଟକେଇବାକୁ ଚାହୁଁଥିଲି। ହେଲେ ମୁଁ ମୋ ନିଜେ ନିଜକୁ ଅଟକେଇ ପାରିଲିନି ମଙ୍ଗଳା। ପ୍ଲିଜ ମଙ୍ଗଳା, ତମେ ମତେ କ୍ଷମା କରିଦିଅ। ତମେ ଯଦି ଚାହୁଁଛ ତାହେଲେ ମାଙ୍କ ହିସାବର, ତମ ହିସାବର ଯେତେ ଦଣ୍ଡ ମତେ ଦେଇପାରିବ ମଙ୍ଗଳା, ଯେତେ ଦଣ୍ଡ ପାରିବ ମତେ ଦେଇପାରିବ। ନିଅ ମଙ୍ଗଳା, ଧର, ତମର ଯେତେ କ୍ରୋଧ ଅଛି ମୋ ଉପରେ ସଜେଇ ଦିଅ। ନିଅ, ମାର ମତେ, କହିଲି ପରା ମାର। ନିଅ, ଧର, ମାର ମତେ, ତମର ଯେତେ ଇଚ୍ଛା ହଉଛି ମାର, ମାର ମଙ୍ଗଳା, ମାର ମତେ। ତମେ କଣ ପାଇଁ କାନ୍ଦୁଛ ମଙ୍ଗଳା? ମାର, ମାର ମତେ, ମାର।
ଚରଣ ବାବୁ, କ'ଣ କରୁଛନ୍ତି ଆପଣ? ଚରଣ ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଚରଣ ବାବୁ, ଛାଡ଼ନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି? ଆପଣ କ'ଣ ମୋତେ ସେମିତିକା ଧର୍ମପତ୍ନୀ ଭାବୁଛନ୍ତି ଯେ ଆପଣ ଆପଣଙ୍କ ମାଆଙ୍କ ପକ୍ଷ ନେଲେ ବୋଲି ମୁଁ ଆପଣଙ୍କୁ ନେଇ କାଠଗଡ଼ାରେ ଠିଆ କରିଦେବି? ଆଉ ଏଇଟା ଜାଣିକି ଯେ ଏମିତି କରିବାଟା ଏକଦମ ଭୁଲ।
ସମୁଦୁଣୀ,
ସମୁଦୁଣୀ, ଗୋଟେ ମା ପାଖରେ ଏତେ ଅସ୍ତ୍ରଶସ୍ତ୍ର ଥାଏ ଯେ କୋଉ ବି ବୋହୂ ତାଠାରୁ ଆଦୌ ଜିତି ପାରିବନି।
ଆଚ୍ଛା ସମୁଦୁଣୀ, ତମକୁ କ'ଣ ସତରେ ଡର ଲାଗୁନି? ମାନେ ତମେ ନିଜ ଜୀବନକୁ ଅନ୍ୟମାନଙ୍କ ଜୀବନକୁ ଯୋଉ ଜୋଖିମିରେ ପକେଇ ଦଉଛ ନା, ଯଦି ଆଜି ଛାତ ଉପରୁ ତମ ପାଦଟା ବାଇଚାନ୍ସ ତଳକୁ ଖସି ଯାଇଥାନ୍ତା ଆଉ ତମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତ ମୁଁ କାନ୍ଦି କାନ୍ଦିକି ମରି ଯାଇଥାନ୍ତି।
ସମୁଦୁଣୀ, ଏ ସୌଦାମିନୀ ନନ୍ଦ ଯେତେବେଳେ ବି ଯାହା ଗେମ୍ ଖେଳେ, ହିସାବ କିତାବ କରିକି ହିଁ ଖେଳେ। କଥା କ'ଣ କି ସମୁଦୁଣୀ, ମୋର ଜିତିବାଟା ଗୋଟେ ଅଭ୍ୟାସରେ ପାଲଟି ଗଲାଣି ତ।
ସମୁଦୁଣୀ, ତମ ପୁଅ ଚରଣ, ଆଚ୍ଛା ସିଏ କ'ଣ କିଛି ବୁଝିପାରୁନଥିବ? ମାନେ ସିଏ ତମେ ଯୋଉ ଗେମ୍ ପ୍ଲାନ୍ କରୁଛ, ଯୋଉ ଖେଳ ସବୁ ଖେଳୁଛ, ସିଏ କ'ଣ ସତରେ କିଛି ଜାଣିପାରୁନଥିବ? ଏମିତି ଯଦି ହବ ତ ତାହେଲେ ତମ ପୁଅ ଚରଣ ତମଠୁ ଦୂରକୁ।
ସମୁଦୁଣୀ, ୟାଠୁ ଆଗକୁ ଏମିତି କିଛି ବି କଥା କହିବନି ଯେ ସୌଦାମିନୀ ନନ୍ଦ ତା କ୍ରୋଧର ସୀମା ପାର ହେଇଯିବ। କ'ଣ ବୁଝିଲ ତ ସମୁଦୁଣୀ? ବହୁତ ବଢ଼ିଆ ସମୁଦୁଣୀ।
ହେଲେ ସମୁଦୁଣୀ, ତମର ସେ ପୁଅ ଜୀବନ ଇଏ ମୋ ଝିଅ ମଲ୍ଲିକାକୁ ଏମିତି କ'ଣ କହୁଛି? କ'ଣ ତ ସେଇଟାକୁ କହୁଛି ଡାଇଭର୍ସ। ସିଏ କ'ଣ କହୁଛି ମୋ ଝିଅ ମଲ୍ଲିକାକୁ ଡାଇଭର୍ସ ଦେଇଦବ?
କ'ଣ ହେଲା? ଡିଭୋର୍ସ?
ହଁ, ସେଇ ଡିଭୋର୍ସ ଦେଇଦବ କହୁଛି।
ନାଇଁ, ମୁଁ ଠିକ୍ ଜାଣିଛି ଯେ ଆପଣଙ୍କର ମାଆଙ୍କ କଥା ଉପରେ ଭରସା ନଥିଲା। ମୁଁ ଆପଣଙ୍କ ଆଖିରେ ଦେଖିଛି ଚରଣ ବାବୁ। ମୁଁ ଯଦି ଆପଣଙ୍କ ଜାଗାରେ ଥାନ୍ତି ତାହେଲେ ବୋଧହୁଏ ମୁଁ ବି ଠିକ୍ ସେମିତି ହିଁ କରିଥାନ୍ତି। ପ୍ଲିଜ୍ ଚରଣ ବାବୁ, ଆପଣ ଦୟା କରିକି ଏ କଥା ପାଇଁ ମନ ଆଦୌ ଛୋଟ କରନ୍ତୁନି।
ହେଲେ ମଙ୍ଗଳା, ଆମେ କେମିତି?
ଆପଣଙ୍କର କିଛି ବି କରିବା ଦରକାର ନାହିଁ। ଆପଣ କେବଳ ଆଉ କେବଳ ସେଇଆ କରନ୍ତୁ ଯାହା ମା ଚାହୁଁଛନ୍ତି।
ହେଲେ ମଙ୍ଗଳା, ଏମିତି କଲେ ଆମ ସମ୍ପର୍କ।
ମୁଁ ଆପଣଙ୍କୁ ଏଠିକି ଏଇଆ କହିବା ପାଇଁ ଆସିଥିଲି ଯେ ମୁଁ ଆପଣଙ୍କୁ କଥା ଦେଇଛି, ଯେତେ ଯାହା ହେଇଗଲେ ବି ମୁଁ ଆପଣଙ୍କୁ ଭୁଲ ବୁଝିବିନି, ଆଉ ନା ମାଙ୍କର ଏଭଳିଆ ଆଚରଣ ପାଇଁ ଆପଣଙ୍କ ପାଖରେ ଅଭିଯୋଗ କରିବି, ନା ଆପଣଙ୍କ ଉପରେ ରାଗିବି। ଏ ଲଢ଼େଇ ଆପଣଙ୍କର ନୁହେଁ, ଏ ଲଢ଼େଇ ପ୍ରତ୍ୟେକଟି ସ୍ତ୍ରୀର, ପ୍ରତ୍ୟେକଟି ବୋହୂର, ଏ ଲଢ଼େଇ ପ୍ରତ୍ୟେକଟି ଝିଅର, ଯିଏ ନିଜ ଘର ପରିବାରକୁ ଛାଡ଼ିକି ଶାଶୁ ଘରକୁ ଆସିଥାଏ, ଯିଏ ଚାହେଁ ସେ ତା ସ୍ୱାମୀକୁ ନିଜର କରିବ, ତା ଶାଶୁ ଘରକୁ ତାର ଆପଣାର କରିବ, ହେଲେ ତା ଶାଶୁ ତାକୁ ନିଜ ଝିଅ ବୋଲି ନ ଭାବି ନିଜ ଶତ୍ରୁ ବୋଲି ଭାବନ୍ତି। ସେ ଏକଥା ଭାବନ୍ତି ଯେ ଏ ଝିଅ ତାଙ୍କଠୁ ତାଙ୍କ ପୁଅକୁ ଚୋରେଇବାକୁ ଆସିଛି। ଆଉ ଏ ଲଢ଼େଇରେ ପୁରା ଘରଟା ଯୁଦ୍ଧକ୍ଷେତ୍ର ପାଲଟିଯାଏ, ଆଉ ଏ ମହାଯୁଦ୍ଧର ଚକିରେ ପୁରା ପରିବାର ଲୋକ ପେଶି ହେଇଯାନ୍ତି, ପେଶି ହେଇଯାନ୍ତି, ଆଉ ଘରର ସୁଖ ଶାନ୍ତି କୋଉଠି ହଜିଯାଏ। ଏ ସମାଜର ସବୁଠାରୁ ଅପ୍ରିୟ ସତଟା ହେଲା, ବୋହୂଟିଏ କେବେ ବି ଶାଶୁଘରର ସମ୍ପୂର୍ଣ୍ଣ ନିଜର ହେଇପାରେନି, ଯେତେବେଳ ଯାଏ ତା ଶାଶୁ ତାକୁ ଗ୍ରହଣ ନ କରିଛନ୍ତି ଆଉ ସହଯୋଗ ନ କରିଛନ୍ତି। ହେଲେ ଚରଣ ବାବୁ, ମୁଁ ଆକୁ କେବେ ବି ମହାଯୁଦ୍ଧ ହବାକୁ ଦେବିନି।
ହେଲେ ମା ଏମିତି କାହିଁକି କରୁଛନ୍ତି? ସେ ତ ଆମ ଦି ଜଣଙ୍କ ବାହାଘର ନିଜେ ହିଁ କରିଥିଲେ। ସେ ତ ନିଜେ ହିଁ କହିଥିଲେ ଯେ ଆମ ଦୁଇ ଜଣଙ୍କ ବାହାଘର କରିବାକୁ ଚାହୁଁଛନ୍ତି। ହେଲେ ମାଙ୍କର ଏମିତି ବ୍ଲାକମେଲ କରିବା।
ଚରଣ ବାବୁ, ଆପଣ ଏସବୁ କଥା ଆଦୌ ଭାବନ୍ତୁନି। ଆପଣ ଖାଲି ଏଇଆ ଭାବନ୍ତୁ ଯେ ଆମ ଦୁହିଁଙ୍କର ବାହାଘର ହବ, ଆମ ଦୁହିଁଙ୍କର ପୁଣି ଥରେ ବାହାଘର ହବ ଆଉ ସମ୍ପୂର୍ଣ୍ଣ ବିଧିବିଧାନର ସହ ହବ। ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆପଣ ନା ଆପଣଙ୍କର ସବୁ ଟେନସନ୍କୁ ଏଇଠି ଛାଡ଼ି ଦିଅନ୍ତୁ। ଏବେ ଟିକେ ଆପଣଙ୍କୁ ହାଲକା ଲାଗୁଛି ନା? ଆରେ ବାବା, ଲାଗୁଛି ନା ନାହିଁ?
ହେଲେ ମଙ୍ଗଳା, ତମ ବୋଝ ତ ପୁରା ଡବଲ ହେଇଗଲା ନା?
ଯେତେ ଦିନ ଯାଏଁ ଆପଣ ମୋ ସାଙ୍ଗରେ ଏମିତି ଅଛନ୍ତି, ସବୁ କିଛି ଏକଦମ ଠିକ୍ ଅଛି। ମୁଁ ପ୍ରତ୍ୟେକଟି ବୋଝକୁ ଉଠେଇ ନେବି।
ସମୁଦୁଣୀ, ଚରଣ ତ ତମ ହାତ ମୁଠାରେ ଅଛି, ହେଲେ ମୋ ଜଇଁ ପୁଅ ମାନେ ଜୀବନ ତ ଏମିତି ଦୌଡ଼ୁଛନ୍ତି ଯେମିତି ଅମାନିଆ ଘୋଡ଼ା ଦୌଡ଼ନ୍ତି, ଠିକ୍ ସେମିତି ଟକ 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 ଟକ। ନାଇଁ ମାନେ ସମୁଦୁଣୀ, କଥା କ'ଣ କି ମୁଁ କ'ଣ କହୁଥିଲି କି ଯଦି ଜୀବନ ମୋ ଝିଅ ମଲ୍ଲିକାକୁ ଡିଭୋର୍ସ ଦେଇ ଦିଅନ୍ତି। ନା, ସେମାନେ ଯଦି ଅଲଗା ହେଇଯାଆନ୍ତି ତାହେଲେ କ'ଣ ହବ ନା, ତମର ଯୋଉ ସୈନ୍ୟ ସାମନ୍ତ ଅଛନ୍ତି ତା ଦେହରୁ ଜଣେ କମିଯିବ। ନାଇଁ, ଜଣେ କାହିଁକି, ଦି ଜଣ କମିଯିବେ। କାହିଁକି ନା ମୁଁ ଆଉ ମଲ୍ଲିକା ଆମ ଦି ଜଣଙ୍କୁ ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ। ଆମେ ଗଲା ପରେ ତମ ହଁରେ ହଁ ହଁ ମିଶେଇବା ପାଇଁ ଆଉ କେହି ବି ନଥିବେ।